जब सांसें भरूं मैं बंद आंखें करूं मैं, नजर तू याद आया, दिल को करार आया।
ତ ଆଜିର ସିନ୍ କିଛି ଏମିତି ଥିଲା। ସକାଳୁ ପୁରା ବହୁତ ମଜା ହେଇଗଲା ଏପର୍ଯ୍ୟନ୍ତ। ସକାଳୁ 7ଟାରୁ ଆମେ ଆସିଥିଲୁ, ଏପର୍ଯ୍ୟନ୍ତ ପୁରା ମଜା କରି କରି ଡେଇଁ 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 ପୁରା ଅବସ୍ଥା ଗଲାଣି ମୋ ଅବସ୍ଥା। ତମର ପୋଡ଼ାପୋଡ଼ି ସିଷ୍ଟମ୍ ନାହିଁ, ସେ ଘରୁ ନେଇ ଯାଇଛନ୍ତି ଡାଇରେକ୍ଟ ନୁହଁ। କ'ଣ ଲେଖା ଅଛି? ଲିକୁ ମୁନୁ। ହଁ, ହଉ, ଯିଏ ଦେଖୁଥିବ। ତ ଯିଏ ବି ଯେତେବେଳେ ପାରାଦୀପ ଆସୁଛି, ଏବେ ନ୍ୟୁ ଇୟର୍ରେ କାହାର ପ୍ଲାନ୍ ଅଛି କି କ'ଣ ଅଛି, ତ ଯଦି ବି କିଏ ପାରାଦୀପ ଆସୁଛି ବୁଲିବାକୁ କେତେବେଳେ କ'ଣ, ତାହେଲେ ପାରାଦୀପକୁ ପ୍ରଥମେ ଆସିବ ପୁରା। ତ ଏଇଟା ପୁରା ସିଧା ରାସ୍ତା, ପୁରା କଟକକୁ ସିଧା ରାସ୍ତା, କେନ୍ଦ୍ରାପଡ଼ାରୁ ବି ଆସିପାରିବ ଯିଏ ବି ଚାହିଁବ। ତ ଆସିଲା ପରେ ପ୍ରଥମେ ଏଇ ଗୋଟେ ଗେଟ୍ ପଡ଼ିବ ପାରାଦୀପର। ଏଇ ଗେଟ୍ଟା ପରେ ଏଇ ଗେଟ୍ରେ ପୁରା ସିଧା ଯିବ, ଗଲା ପରେ ଏଇଠି ପୁରା ଗୋଟେ ଛକ ପଡ଼ିବ। ଏଠି ଯଦି ସିଧା ଯିବ ତମେ ବେସ୍ ଦେଖିପାରିବ, ଯେଉଁ ବେସ୍କୁ ମୁଁ ଯାଇଥିଲି ଲାଷ୍ଟ ଭିଡ଼ିଓରେ। ଯେ ଦେଖିନା ସେ ଭିଡ଼ିଓ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ଦେଖିଦେବ। ମାନେ ସେ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ କହିଛି ସେ ବେସ୍ଟା କ'ଣ, ତାର ଇଏ କ'ଣ। ତ ସିଧା ଯଦି ଯିବ ସେ ବେସ୍ଟା ଦେଖିପାରିବ, ନେହେରୁ ବଙ୍ଗଳା ଦେଖିପାରିବ, ଯେଉଁ ନେହେରୁ ବଙ୍ଗଳା ମାନେ ପୁରା ସମୁଦ୍ର ପାଖରେ ପଥର ବନ୍ଧ, ସେଠି ଭଲ ସିନେରୀ, ସେଠି ଫିଷ୍ଟ ହୁଏ ଆଉ ନ୍ୟୁ ଇୟର୍ରେ ବହୁତ ଲୋକ ସେଠି ହୁଅନ୍ତି। ତ ସିଧା ଯିବ, ମସ୍ତ ଜାଗାଟା ସେଇଟା। ଆଉ ଯଦି ରାଇଟ୍ ସାଇଡ଼୍ରେ ଯିବ, ରାଇଟ୍ ସାଇଡ଼୍ରେ ଗଲା ପରେ ତମକୁ ସି ବିଚ୍ ପଡ଼ିବ, ଯେଉଁଟା ବାଲିଯାତ୍ରା ଯେଉଁଠି ହୁଏ, ବିଶ୍ୱକର୍ମା ଯୁଆଡ଼େ ହୁଏ। ତ ଏ ରାସ୍ତାରେ ହେଉଛି ନେହେରୁ ବଙ୍ଗଳାକୁ ଜାଗା। ଏବେ ଚାଲ ଏଇ ରାସ୍ତାରେ ଯିବା, ଦେଖିବା କେମିତିଆ କ'ଣ ଜାଗା ନେହେରୁ ବଙ୍ଗଳା, କେଉଁଠି ଫିଷ୍ଟ କରନ୍ତି, କେତେ ଲୋକ ହୋଇଛନ୍ତି, କ'ଣ କେମିତିଆ ଜାଗା ମୁଁ ଦେଖାଉଛି। Let's go. Gate ପାଖରୁ, ସେ ଗେଟ୍ ପାଖରୁ ପୁରା 10 କିଲୋମିଟର ଖଣ୍ଡେ ଆସିଲା ପରେ, 10 କିଲୋମିଟର ବି ହେବନି, 7-8 କିଲୋମିଟର ଆସିଲା ପରେ ତ ମୁଁ ଯେଉଁ ଦେଖାଉଥିଲି କି ଲାଷ୍ଟ ଭିଡ଼ିଓରେ ବେସ୍, ସେଇଟା ପ୍ରଥମେ ବେସ୍ ପ୍ରଥମେ ପଡ଼ିବ। ବେସ୍ ପଡ଼ି ସାରିଲା ପରେ ତାପରେ ଇଏ ଆସିଯିବ, ଆମର ନେହେରୁ ବଙ୍ଗଳା ଆସିଯିବ। ବେସ୍ଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଏଇଠି ଦେଖିବ, ଏଇଠି ପ୍ରଥମେ ଯେଉଁଟା ମୁଁ ଲାଷ୍ଟ ଭିଡ଼ିଓରେ ଦେଖାଉଥିଲି, ଏଇଟା ପୁରା ଯଦି 4-5 କିଲୋମିଟର ଯିବ, ଆଗକୁ ଯିବ, ତାପରେ ନେହେରୁ ବଙ୍ଗଳା ଆସିଯିବ। ତ ଯିଏ ସବୁ ଫିଷ୍ଟ ପ୍ଲାନ୍ରେ ଆସିଥିବେ, ଫିଷ୍ଟ କରିବା ଚକ୍କରରେ କି ବୁଲାବୁଲି କରିବା ଚକ୍କରରେ, ତ ସେଠି ବେସ୍ ବି ଦେଖିପାରିବେ। ସକାଳୁ ସକାଳୁ ଯେତେବେଳେ ପ୍ରଥମେ ଆସିବ, ପ୍ରଥମେ ବେସ୍ଟକୁ ପଳେଇବ, ବେସ୍ରେ ସବୁ ଜିନିଷ ଦେଖିଦେବ, ସବୁ ମାଛ ଫାଛ ଦେଖିଦେବ, ତାପରେ ଆସିବ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ବି ପୁରା ଦେଖିବା ଜାଗା। ତ ଏଠି ଫଟୋ ସୁଟ୍ କରିବା ପୁରା ଏବେ ମସ୍ତ ଜାଗା ଅଛି। ଯଦି ପୁରା ଫଟୋ ସୁଟ୍ କିଏ କରିବାକୁ ଚାହୁଁଥିବ ତ ଏଠିକି ବି ଆସ, ପୁରା ଭଲ ଜାଗା ଅଛି। ତ ଫାଇନାଲି ଆମେ ପହଞ୍ଚି ଗଲୁ। ତାପରେ ଦେଖିବା କ'ଣ ସବୁ ଅଛି ଏଠି, କ'ଣ ସବୁ ଜାଗା। କୁଆଡ଼େ ଆଇଛୁ? କୁଆଡ଼େ? ଆଁ, ବୁଲିବାକୁ ଘରୁ ପଳେଇ ଆଇଛ? ତମ ଘର କେତେ କିଲୋମିଟର ଏଠୁ? କେତେ ବାଟ? ମନ୍ଦିର ପାଖରେ? ଆଉ ହଁ, ପାଣିଟାଙ୍କି ପାଖରେ। ଏଇଟା ଭଲ ଜାଗା। ହଁ, ଏଠି ଲୋକ ହୁଅନ୍ତି, ଆସନ୍ତି କେତେ ଲୋକ? ବହୁତ ଜଣ ଆସନ୍ତି। ତ କାଲି ଆସିବେ, ନୂଆ ନୂଆ ବର୍ଷରେ ଆସିବେ। ହଉ, ତ ଫାଇନାଲି ଏଇଟା ହେଉଛି ଜାଗା, ଏଇଟା ହେଉଛି ଏରିଆ ପୁରା ଟୋଟାଲି। ଏଇଟା ମାନେ ଦେଖୁଥିବ, ଏଇଟା ହେଉଛି ପୁରା ପଥର ବନ୍ଧ ପୁରା ଟୋଟାଲି। ଏଠି ବି ମାଛ ଧରନ୍ତି ଆସିକିଣି, ଦେଖିପାରୁଥିବ। ଏପଟେ ଦେଖ, ସେଠି ମାଛ ଧରୁଛନ୍ତି।
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है।
Water current is very high danger. ଆରେ ଭାଇ, ତ ପୁରା ସଂକେତ ଦେଇ ଦେଇଛନ୍ତି ତା ଭିତରକୁ ନ ଯିବା ପାଇଁ। ଆକ୍ଚୁଆଲି କରେଣ୍ଟ ବି ଥାଏ, ଟାଣି ନେଇଯିବ ପୁରା ତ ମାରିଦେବ ସଫା ଆଉ ଶେଷ, ଆଉ କିଛି ବାଟ ନାହିଁ। ଆଉ କ'ଣ ଲେଖା ଅଛି? ଲିକୁ ମୁନୁ। ହଁ, ହଉ, ଯିଏ ଦେଖୁଥିବ ଲିକୁ ମୁନୁ, ସେ ଟିକେ ଖୁସି ହେଇଯାଅ। ଆଉ ତମ ନାଁ ଲେଖା ହେଇଛି ଏଇଠି, ଲିକୁ ଆଉ ମୁନୁ। ଆଉ ପାଠ ଛାଡ଼ିକିନି ଏଠି କ'ଣ କରୁଛ କ'ଣ ଆସିକିନି? ସକାଳୁ ସକାଳୁ ଦୌଡ଼ିବାକୁ ଆସ, ମାନେ ଦୌଡ଼ୁଛ କ'ଣ ପାଇଁ?
ଗୋଡ଼ ପାଇଁ ଭଲ। ଆଉ ପାଠ ତୋର କେଉଁ କ୍ଲାସ୍? ସପ୍ତମ। ପାଠ ପଢ଼ୁଛୁ? 6ଟାରୁ 8ଟା ଟ୍ୟୁସନ୍। ଆଚ୍ଛା, ଆଉ ତୁ ଏଠି ମାଛ ଧରା ଶିଖିଛୁ? ହାଁ, ମାଛ ଧରା ଶିଖିନୁ? ହାକ୍। ଆଉ ତୁ ଆଉ କିଏ ଧରନ୍ତି କି ମାଛ? କିଏ ଧରନ୍ତି? ସେଇ ସବୁ ଧରନ୍ତି। ସେଠି କ'ଣ ଏଇ ପକେଇକି ଧରୁଛନ୍ତି? ଓହୋ, ଭଲ ଯେ। ଏଇଟା କାଠ ଆଣିକିନି ଆସିଛ ନୁହଁ? ନା, ଏଇଟା ପୁରା ଇଏ ବି ପୁରା ସୁସ୍ଥ ଖାଦ୍ୟ, ଦେହ ମୁଣ୍ଡ ଖରାପ ନାହିଁ, ତେଲ ମସଲା ପକଉନା। ଗ୍ୟାସ୍ ଖାଇଦେଲା ଇଏ ପୋଡ଼ା କ'ଣ ମଜା ଲାଗିବ? ଯୋଉ ଗ୍ୟାସ୍ ପୋଡ଼ା। କାଠ ବାଟରେ ପୋଡ଼ିବ, ଚୁଲିରେ ପୋଡ଼ିବ, ଖାଇବ। ଏଠି କେତେ ପ୍ରକାର ମାଛ ପଡୁଛି?
ଲୁଣି ପ୍ରଜାତିର ତ ଅନେକ ଅଛନ୍ତି। ମାନେ ସେଇଟା ମଣିଷ ଜାଣିନଥିବ। ପ୍ରଜାତି ଯେତିକି ଅଛନ୍ତି ସେ ସବୁ ମାନେ ଲୋକ ଜାଣିନଥିବେ, ଶିକାରୀ ବାଲା ବି ଜାଣିନଥିବେ। ପ୍ରଜାତିର ମାଛ ଅଛନ୍ତି, ମିଠା ପ୍ରଜାତିର ଅଛନ୍ତି।
ତମର ପୋଡ଼ାପୋଡ଼ି ସିଷ୍ଟମ ନାହିଁ? ସେ ଘରୁ ନେଇ ଯାଇଛନ୍ତି ଡାଇରେକ୍ଟ ନୁହଁ? ଓହୋ, ଏଥର ଆସିବେନି ଲୋକ ଏଠିକି ଫିଷ୍ଟ କରିବାକୁ? ଫିଷ୍ଟ ମନା, ଟୋଟାଲି ମନା। ଆଚ୍ଛା, ଏଇ ଇଏ ପାଇଁ, କୋରୋନା ପାଇଁ। ଇଏ ଯୋଉ ଗଲା, ଏ ଯୋଉ ବୋଟଟା ଗଲା, ଇଏ କିନି କେତେ ଦିନ ଯିବ? ଏଇଟା, ହଁ, ଏଇପଟା, ଏଇଟା। ଆଉ ସେପଟା? ସେପଟା ବି 5 ଘଣ୍ଟା। ହଁ, 15 ଦିନ। ଏଠି ତ ମୁଁ ଯଦି ପଡ଼ିବି ପୁରା ଜୀବନ ଯିବ। ତ ଫାଇନାଲି ଆମେ ଆସି ପୁରା ପହଞ୍ଚି ଯାଇଛୁ ସମୁଦ୍ର କୂଳରେ, ଫାଇନାଲ ଡେଷ୍ଟିନେସନ୍। ମାନେ ଏଇଟା ହେଉଛି ପୁରା ଲାଷ୍ଟ। ଏଠି ଯଦି ମୁଁ ଏଇ ଜାଗାକୁ ଆସିଛି, ମୋ ମମି ଜାଣିବ ମୁଁ ଆଜି ମଲି। ପୁରା ସେମାନେ କ'ଣ କରୁଛନ୍ତି, ଏଠି ବାନ୍ଧି ଦେଇଛନ୍ତି ରସି ପୁରା। ଏଠି ଦେଖିବ, ଏଠି ପୁରା ବାନ୍ଧି ଦେଇଛନ୍ତି। ତାପରେ ସେଠି ପକାଉଛନ୍ତି, ମାଛ ଧରୁଛନ୍ତି। ଆଉ ଭଲ ସିଷ୍ଟମ୍। ସେଟା କ'ଣ ପକାଉଛନ୍ତି ମୁଁ ଜାଣିପାରୁନି। ପୁରା ସୁତୁଲି ପକାଉଛନ୍ତି, ସୁତୁଲି ବାନ୍ଧିକିନି ସୁତୁଲି ପକାଉଛନ୍ତି।
Setting sun like a pearl up on the ocean. Come and feel me, oh feel me. तेरे ख्यालों में बीते रातें, दिल मेरा मांगे एक ही दुआ। तू सामने हो और करूँ मैं बातें।
'Cause the drinks bring back all the memories, and the memories bring back, memories bring back.
छूंगा ना तेरे पीछे आऊंगा, छीन लूंगा या खुदा से मांग लाऊंगा, तेरे नाल तकदीरां लिखवाऊंगा, मैं तेरा बन जाऊंगा।
दिल ना
कर गया जो अधूरी सी बात बाकी है।
मेरे सोहणिया सोहणिया वे, वे माही मेरा दिल नहीं ओ दिल लगदा।
तेरी राहें तेरे तक है, तुझ पे ही तो मेरा हक है।
मैं हूँ तेरी आंखों में, तेरी निगाहों में।
अब तो तू ना मुझको देना, तैनू इतना मैं प्यार करा, एक पल विच सवार करा।
आंखों में तेरी अजब सी अदाएं हैं।
ତ ଗାଏସ୍, ତ ଏବେ ଆମେ ସକାଳୁ ସକାଳୁ ଆସିକିନି ପୁରା ଏଠି ପୁରା ଫୁଲ୍ ମସ୍ତି କରିସାରିଲୁ ଆଉ ପୁରା ଫୁଲ୍ ଏନ୍ଜୟ କଲୁ। ତାପରେ ଏ ଯେଉଁ ସବୁ ମାଛ ଧରୁଛନ୍ତି ତାଙ୍କ ସାଙ୍ଗରେ ପୁରା ତ ପୁରା ମଜା କଲୁ।
ଯେଉଁ ମାଛ ପୋଡ଼ିକିନି ଖାଉଛନ୍ତି, ମସ୍ତ ଭାଇ, ପୁରା ଗୋଟେ ଟାଇପ୍ର ଖୁସି। ଆଉ ଏବେ ବୁଲାବୁଲି ଏଠି ପୁରା ସରିଯାଇଛି। ଆଉ ଭିତରେ ଗୋଟେ ଅଛି, ଯେଉଁଠି ଆମର ଫିଷ୍ଟ ଫିଷ୍ଟ ଯେଉଁ କହୁଥିଲି କି ଯେଉଁ ଫିଷ୍ଟ ଫିଷ୍ଟ ଜାଗା ଅଛି, ଗୋଟେ ପାର୍କ ଅଛି। ତା ପାର୍କ ଭିତରକୁ ଯିବା, କେମିତିଆ କ'ଣ ଜାଗା ଟିକେ ଦେଖିବା। ଆଜି ଅଫିସରେ ବି କହିଦେଇଛି କି ସେକେଣ୍ଡ ହାଫ୍ରୁ କାମ କରିବି, ତ ଅଫିସ୍ କାମ ଏବେ ନାହିଁ। ତ ଏବେ ଯାହା ଯେତିକି ବୁଲିବା କଥା ବୁଲିଦେବା, ତାପରେ ଯିବା। ଆଉ ତ ଗାଇସ୍, ଯଦି କିଏ ବି ମାନେ କିଛି ଲୋକ ବି ଭାବୁଥିବେ, କହିବେ ସମୁଦ୍ରରେ କ'ଣ ସବୁବେଳେ ଭିଡ଼ିଓ କରୁଛି, ସମୁଦ୍ରରେ ମାନେ କ'ଣ ମାଛ କି ଜାଲ ଏଗୁଡ଼ା ସବୁ କି ଭିଡ଼ିଓ କ'ଣ? ଭାଇ, ଆମ ପାଖରେ ଏହା ଅଛି, ତ ତାକୁ ୟୁଟିଲାଇଜ୍ କରିବା ଠିକ୍ କଥା। ସମୁଦ୍ର ଅଛି ନ୍ୟାଚୁରାଲ୍, ତ ତାକୁ ୟୁଜ୍ କରିକିଣି ଆଗେ ଭିଡ଼ିଓ ବନାଅ, ତାପରେ ଅଲଗା। ଆଉ ତ ଆମ ପାଖରେ ବି ତ ଷ୍ଟାଇଲିଆ ଷ୍ଟାଇଲିଆ ଗାଡ଼ି ନାହିଁ କି ଆମେ ଆଉ ଆମେରିକା ଯାଇପାରିବୁନୁ, ଲଣ୍ଡନ ଯାଇପାରିବୁନୁ, ସେଠି ଆଉ ଶାଗ ପଖାଳ ଦେଖେଇ ପାରିବୁନୁ। ତ ଇଏ ମୋତେ ଲାଗେ ଭଲ, ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ ଅଛି, ୟାକୁ ଆ ସହିତ ଭିଡ଼ିଓ କର, ଗୋଟେ ଟାଇପ୍ର ଖୁସି ଆଉ ମଜା ଲାଗୁଛି କରିବାକୁ। କାମ କରି କରି ପୁରା ଟେନସନ୍ ସବୁବେଳେ, ଭିଡ଼ିଓ କଲେ ଗୋଟେ ମଜା ଲାଗୁଛି, ଖୁସି ଲାଗୁଛି। ଏଇ ଯେଉଁ ଘରଟା ଦେଖୁଛ, ତା ପଛପଟେ ଯେଉଁ ପାର୍କଟା ହେଉଛି, ସେଇଟା ହେଉଛି ଆମର ଯେଉଁ ଫିଷ୍ଟ ଫିଷ୍ଟ ହୁଏ, ତା ଭିତରେ ଫିଷ୍ଟ ହୁଏ। ଏ ବର୍ଷ ଏଠି ମନା କରୁଛନ୍ତି ଫିଷ୍ଟ କରିବା ପାଇଁ, ମାନେ ରୋଷେଇ କରିବା ପାଇଁ ମନା କରିଛନ୍ତି। ତ ଯେଉଁମାନେ ଫିଷ୍ଟ କରିବାକୁ ଚାହୁଁଛ, ସେମାନେ ବାହାରୁ ଖାଇବାକୁ ନେଇ ଆସ, ଘରୁ କରିକି ନେଇ ଆସ, ଏଠି ଆସିକିନି ଏଠି ଖାଇପାରିବ। ଆଉ ଏଠି ବୁଲିବ, ଖାଇବ, ଭଲ ଲାଗିବ, ମଜା ଲାଗିବ। ଆଉ ଦେଖ, ପୁରା ଛୁଆ କେମିତି ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ପୁରା ଟୋଟାଲ୍ ସିନେରୀ ପୁରା, କିନ୍ତୁ ଅଲଗା ପ୍ରକାର ଭାଇ ଜାଗା। ତ ଏବେ ଆ ଭିତରକୁ ଯିବା, ଭିତରେ ସବୁ କ'ଣ ଅଛି ଦେଖିବା। ତ ଏଇଟା ପୁରା ମାନେ ପୁରା ସମୁଦ୍ର ଏଇଠି ଲାଗିଛି, ଆଉ ଆ ଭିତରୁ ପୁରା ଝାଉଁ ବଣ, ଏଇଟା ପୁରା ଝାଉଁ ଏରିଆ। ତ ଆ ଭିତରକୁ ସମସ୍ତେ ପୁରା ଫିଷ୍ଟ ଫିଷ୍ଟ କରିବାକୁ ଆସନ୍ତି, ପୁରା ଅଲଗା ପ୍ରକାର ଜାଗା। ଏଠି ଆମେ ଯେତେବେଳେ ଏବେ ଆସୁ କି ଯଦି ଟିକେ ଲେଟ୍ କରିଦେବ, ପୁରା ପୁରା ଜାଗା ମିଳେନା। କିନ୍ତୁ ଏ ବର୍ଷ ପୁରା କୋରୋନା ସବୁ କିଛି ଖାଇଦେଇଛି, ମାନେ ଆଉ କିଛି ରେଷ୍ଟ୍ରିକ୍ସନ୍ ହେଇଯାଇଛି, ତ ଆଉ କେହି ଆସୁନାହାନ୍ତି ଏଠିକି ଫିଷ୍ଟ ଫିଷ୍ଟ କରିବାକୁ। ତ ଏମିତି ଖାଲି ଲୋକ ଆସିକିନି ଏଠି ବୁଲୁଛନ୍ତି, ଟିକେ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି, ଆଉ କିଛି ନାହିଁ। କିନ୍ତୁ ଭିଉ ଭାଇ ଅଲଗା ପ୍ରକାର। ଆଉ ଏଠି ଯେ ଫଟୋ ସୁଟ୍ କରିବା ପାଇଁ ଆସିବ ତ ଅଲଗା ପ୍ରକାର ଜାଗା, ପୁରା ମସ୍ତ। ହଁ, ଏପଟେ ଯିବା। ହଁ, ଏଇଟା ପୁରା ବଡ଼ ଏରିଆଟା ଅଛି। ଏଇ ଯେଉଁ ପହଣ୍ଡ ଫହଣ୍ଡ ସବୁ ହେଇଛି, ସେଠି ସବୁ ଫିଷ୍ଟ ହୁଏ, ସେଠି ସବୁ ମାନେ ଲୋକ ଖାଆନ୍ତି। ଆଉ ଏମିତି ବହୁତ ପହଣ୍ଡ ଅଛି। ତ ଏଠି ବି ଗୋଟାଏ, ଏଠି ଗୋଟେ ଛୋଟ। କେବେ କିଏ ବୁଲି ଆସିଥିବ ଯଦି ମୋତେ ବି ମେସେଜ୍ କର, ମୁଁ କହିବି କେଉଁଠି କ'ଣ ଯିବ। ସବୁ କିଛି ମସ୍ତ ଅଛି, କାରଣ ସି ବିଚ୍ଟା ପୁରା ପାଖରେ, ତ ପୁରା ଏଠି ଫିଷ୍ଟ ଫିଷ୍ଟ କଲେ ଟିକେ ମଜା ଲାଗିବ, ଇଣ୍ଟରେଷ୍ଟିଂ। ଆଉ ପ୍ରଥମେ ଯେତେବେଳେ ଆସିବ ନେହେରୁ ବଙ୍ଗଳା, ପ୍ରଥମେ ପଥର ବନ୍ଧ ଯାଇକି ଟିକେ ବୁଲି ପଡ଼ିବ, ସେଠି ଟିକେ ମଜା ଲାଗିବ, ଫଟୋ ଫଟୋ ଉଠେଇବ। ତାପରେ ଆସିକିନା ଭିତରେ ଟିକେ ବୁଲିବ। ତା ଭିତରେ ପୁରା ଏ ଜାଗା ସବୁ ଅଛି, ଏଠି ସବୁ ବୁଲିବ। ତାପରେ ଯଦି ଟାଇମ୍ ହେବ, ମୁଁ ଯେତେବେଳେ ଆସିଲା ବେଳେ କହୁଥିଲି ଯେଉଁ ଗେଟ୍ ପାଖରେ, ସେ ଗେଟ୍ ପାଖରୁ ଆମେ ଆସିଲୁ ସିଧା। ତ ସେଠି ସିଧା ନ ଆସିକିନି କ'ଣ କରିବ, ରାଇଟ୍ ସାଇଡ଼୍ ଯିବ। ରାଇଟ୍ ସାଇଡ଼୍ ଗଲା ପରେ ଯେଉଁଠି ବିଶ୍ୱକର୍ମା ହୁଏ, ବାଲିଯାତ୍ରା ହୁଏ, ସେ ଏରିଆଟା ମାନେ ପୁରା ଯେଉଁଠି ମାନେ ପାରାଦ୍ୱୀପର ସି ବିଚ୍, ତ ସେଠିକି ଯିବ। ସେଠି ବି ଭଲ ଅଛି, ସେଠି ଗାଧାନ୍ତି ଲୋକ, ସେଠି ବି ମସ୍ତ ଅଛି। ତ ସେଠିକି ଯିବ, ସେଠିକି ଗଲା ପରେ ସେଠି ପୁରା ଭଲ ଲାଗିବ। ଏଠି କିନ୍ତୁ କ'ଣ ପାଇଁ ଏଠି ଯେଉଁ ଏଇ ଯେଉଁ ମାନେ ଜଙ୍ଗଲଟା ଅଛି, ତ ଜାଣିପାରୁଥିବ ଜଙ୍ଗଲ ଯେଉଁଠି ମାନେ ଲୋକ ସେଇଠି ଆଉ ପୁରା ଜଙ୍ଗଲଟା ଅଛି। ତ ଏଇଠି ପାଖରେ ସି ବିଚ୍ଟା ଅଛି, ସେଥିପାଇଁ ଲୋକ ଏଠି ପୁରା ଅଧିକ ହୁଅନ୍ତି। ହେଲେ କିନ୍ତୁ ଏଠି ଯେତେବେଳେ କିଛି ଫେଷ୍ଟିଭାଲ୍ ଥିବ, ଲୋକ ଏଠି ଆସିବେ, କିନ୍ତୁ ଯେତେବେଳେ ଫେଷ୍ଟିଭାଲ୍ ନଥିବ କି ନର୍ମାଲ୍ ଦିନରେ ସନ୍ଧ୍ୟାବେଳେ ପୁରା ବହୁତ ଲୋକ ସେଠି ଥିବେ, ଯେଉଁଠି ମାନେ ଯେଉଁଠି ପାରାଦ୍ୱୀପର ଆକ୍ଚୁଆଲ୍ ସି ବିଚ୍। ଯଦି ବି ଦେଖିନା ସେ ଭିଡ଼ିଓ, ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି ଯେଉଁଦିନ ବାତ୍ୟା ହେଇଥିଲା, ଆମେ ସେଦିନ ଯାଇଥିଲୁ ପାରାଦ୍ୱୀପ ସି ବିଚ୍। ତ ସେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବି ଦେଇଦେବି, ସେ ଭିଡ଼ିଓ ଦେଖିଦେବ। ଏଇଟା ମୋତେ ଭଲ ଲାଗେ ଜାଗାଟା, ଆମେ ସନ୍ଧ୍ୟାବେଳେ ଯାଇକି ସେଠି ସବୁଦିନ ବସୁ। ହେଲେ ଏଠି ଆମେ ବହୁତ କମ୍ ଆସୁ। ଏହା ହେଉଛି ଆଜିର scene, total scene. Bye guys, enjoy କର ନ୍ୟୁ ଇୟର୍। ଯେ ସବୁ ଯୁଆଡ଼େ ଯାଉଛ ସେଫଲି ଯାଅ, କେୟାରଫୁଲି। ତ advance happy new year everyone. ଏଇ ତ କଥା ଆଉ, ବାଏ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
अब है।